ନାଗରିକତା ଆଇନ ନିଆଁ କୁହୁଳୁଥିବା ବେଳେ ଏନ୍ପିଆର୍ ଅପଡେଟ୍କୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ଆସାମକୁ ଛାଡ଼ି ସବୁ ରାଜ୍ୟ ପାଇଁ 2020 ଏପ୍ରିଲରୁ ଡେଟାବେସ୍ ପ୍ରସ୍ତୁତି। କେନ୍ଦ୍ରମନ୍ତ୍ରୀ ଜାଭଡେକର କହିଲେ, ଏନ୍ଆର୍ସି ପାଇଁ ବ୍ୟବହାର ହେବନି ଏନ୍ପିଆର୍ ଡେଟା। ଖର୍ଚ୍ଚ ହେବ 3941 କୋଟି ଟଙ୍କା। ଏନ୍ପିଆର୍କୁ ନବୀନଙ୍କ ବିରୋଧ ସମ୍ଭାବନା କମ୍। ସେପଟେ ଏନ୍ଆର୍ସିକୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧ ଥିଲା ନିର୍ଣ୍ଣାୟକ। ଏବେ ନୀତିଶ, ଜଗନ ଓ ହେମନ୍ତ ସୋରେନ ବି କହିଲେ, ନିଜ ନିଜ ରାଜ୍ୟରେ ଲାଗୁ କରିବେନି। ଆସନ୍ତା ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା। ଏକା ସଙ୍ଗେ ମଧ୍ୟମା ଓ ଷ୍ଟେଟ୍ ଓପନ୍ ସ୍କୁଲ ଏକ୍ଜାମ୍। ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ। ଭାଇରାଲ ରୋକିବାକୁ ପ୍ରଶ୍ନପତ୍ର ରହିବ ସିକ୍ୟୁରିଟି କୋଡ୍। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ 15 ମିନିଟ୍ ସମୟ। ଛତିଶଗଡ଼ ପରେ ଝାଡ଼ଖଣ୍ଡରେ ବି ବିଜେପିକୁ ଘାଟା ହେଲା ଆଦିବାସୀ ଭୋଟ। ଏସ୍ଟିଙ୍କ ପାଇଁ ସଂରକ୍ଷିତ 28 ଆସନରୁ ପାଇଲା ମାତ୍ର 2। ଏବେ ଓଡ଼ିଶାରେ ବଢ଼ିଲା ଟେନସନ୍। ଟ୍ରାଇବାଲ ଫେସ୍ ଭେଟରାନ୍ ଜୁଏଲକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କି ରାଜ୍ୟ ସଂଗଠନରେ ମିଳିବ କି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? ଏବଂ ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଉତ୍ସବ ମୁଖର ରାଜ୍ୟର ସମସ୍ତ ଚର୍ଚ୍ଚ ସୁନ୍ଦର ଆଲୋକମାଳାରେ ଝଲସୁଛି। ଜମୁଛି ନୃତ୍ୟ ଗୀତର ଆସର। ବିଭିନ୍ନ ସ୍ଥାନରେ ସୁରକ୍ଷା କଡ଼ାକଡ଼ି।